ତମେ ଦି ଜଣ କୁଆଡେ ଯାଉଛ?
ଆମେ ପା ଏଇ ଦେବୀ ମଣ୍ଡପକୁ ଯାଉଥିଲୁ। ଏଇନା ଆଳତି ହବ ନା, ଆମେ ଆଳତି ବି ଦେଖିବୁ ଆଉ ଦର୍ଶନ ବି କରିଥାନ୍ତୁ। ତ ହେଇ ଆମେ ଯାଉନୁ, ଆମେ ଯାଉନଥିଲୁ? ହଁ, ଯାଉଥିଲୁ।
ଆ ବଢିଆ କଥା ଆଉ। ଚାଲ ଚାଲ ଚାଲ, ମୁଁ ବି ତମମାନଙ୍କ ସାଙ୍ଗରେ ଯିବି, ଟିକେ ଦେବୀ ମାଙ୍କ ଦର୍ଶନ କରି ଆସିବି। ଚାଲ।
ଆରେ, ଇଏ ତ ବଡ଼ ଅଡ଼ୁଆ କଥା ହେଇଗଲା। ମା ଆମ ସାଙ୍ଗରେ ଗଲେ ତ ସବୁ କିଛି ଗଡ଼ବଡ଼ ହେଇଯିବ। ଆରତୀକୁ ଅଭିଙ୍କ ସାଙ୍ଗରେ ମୁଁ କେମିତି ଦେଖା କରେଇବି? ନା ନା ନା, ମୋତେ ମାକୁ ଅଟକେଇବାକୁ ହବ, ନହେଲେ ସବୁ କିଛି ଗଡ଼ବଡ଼ ହେଇଯିବ। ହେଲେ କେମିତି ଅଟକେଇବି ତାକୁ? ହଉ ଚାଲ।
ରଶ୍ମି ଦିଦି ଇଏ କ'ଣ କରୁଛନ୍ତି? ମାଉସୀ ସେଠିକୁ ଗଲେ ମୁଁ ତାଙ୍କ ସାମ୍ନାରେ ଅଭିଙ୍କୁ କେମିତି ଦେଖା କରିପାରିବି?
ଏଇ ଲୋ ରଶ୍ମି, ତୋର କଣ ହେଲା?
ପାଣି ଦରକାର, ପାଣି ମାଲୋ।
ରଶ୍ମି ଦିଦି ଏସବୁ କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି। ସେପଟେ ଭୈରବୀ ମାଉସୀଙ୍କୁ ପୂଜା ପାଖକୁ ଯିବାକୁ କହିଲେ, ଆଉ ଏପଟେ ନିଜେ ଏତେ ଜୋରେ କାଶୁଛନ୍ତି।
ଏ ରଶ୍ମି, ତୋର କଣ ହେଲା? ଏଡ଼େ ଜୋରେ କାହିଁ କାଶୁଛୁ ବା? କହୁନୁ କଣ ହେଲା? ଆଲୋ, କଣ ହେଲା? ତୁ ଏଡ଼େ ଜୋରେ କାଶୁଛୁ କାହିଁକି?
ପାଣି ଭଲ ଲାଗୁନି, ପିତା ଲାଗୁଛି।
ଏ କି କଥା କହିଲୁ? ଆ ପାଣିଟା ପିଇବା ପାଣି ବା, ପିତା କାହିଁ ଲାଗିବ?
ଆରେ ମୁଁ କେମିତି ଜାଣିବି? ତୁ ପିଉନୁ, ପିଇଲେ ଜାଣିବୁ ନେ। ମାଲୋ।
କାଇଁ ନାଇଁ ତ, ଏ ପିତା କାହିଁ ଲାଗିବ ବା? ଆଉ ଓଲଟି ଭଲ ଲାଗୁଛି।
ମାଉସୀ, ମାଉସୀ, ରଶ୍ମି ଦିଦି, ତମେ ଇଏ କ'ଣ କଲ? ମାଉସୀଙ୍କୁ ବେହୋସ କରିଦେଲ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।